ବହୁତ ବଡ଼ ଖବର ଆସି ପହଞ୍ଚିଛି। ବାତ୍ୟା ଫୋନିର ପ୍ରଭାବରେ ଜଗନ୍ନାଥଙ୍କର ପତିତପାବନ ବାନାଟି ଉଡ଼ିଯାଇଛି। ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ଲାଇଭ୍। ଏହି ଭିଡ଼ିଓରେ ଆପଣ ଦେଖିପାରୁଥିବେ ପତିତପାବନ ବାନା କିପରି ଏଠାରେ ଉଡ଼ି ଉଡ଼ି ଯାଉଛି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜେଇ ଦିଅନ୍ତୁ। ଫ୍ରେଣ୍ଡସ୍, ବାତ୍ୟା ଫୋନି ସମସ୍ତଙ୍କ ମନ ଭିତରେ ଆଶଙ୍କା ଏବଂ ଭୟ ସୃଷ୍ଟି କରିସାରିଲାଣି। ଆଜି ସକାଳ 9ଟାରୁ 9:30 ଭିତରେ ବାତ୍ୟାର ପବନରେ ପତିତପାବନ ବାନାଟି ଉଡ଼ି ଉଡ଼ି ଚାଲିଯାଇଛି। ସେହି ବାନା ଉଡ଼ିବା ପରଠାରୁ ହିଁ ସମସ୍ତଙ୍କ ମନରେ ଅଧିକରୁ ଅଧିକ ଭୟ ଆସିଯାଇଛି, କାରଣ ଜଗନ୍ନାଥଙ୍କର ପତିତପାବନ ବାନା ଉଡ଼ିଯିବା ଏହା ଗୋଟେ ବିପଦ ଆସୁଛି ବୋଲି ଲୋକମାନେ ଭାବୁଛନ୍ତି ଏବଂ ଏହି ବାନାଟି ଉଡ଼ିଯିବା ପରଠାରୁ ଲୋକମାନେ ଅଧିକରୁ ଅଧିକ ଭୟଭୀତ ହୋଇଯାଇଛନ୍ତି। ତେବେ କଣ ସତରେ ଏହା କାଳିଆର ଗୋଟେ ସଂକେତ? ଆଗକୁ ବିପଦ ଆସୁଛି ବୋଲି ଆଗରୁ ସତର୍କ କରେଇ ଦେଇଛନ୍ତି ଜଗନ୍ନାଥ? ତେବେ ଏହି ପ୍ରଶ୍ନର ଉତ୍ତର ତ ବର୍ତ୍ତମାନ କେହି ବି ଦେଇପାରିବେନି। କେବଳ ଠାକୁରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଏହି ବାତ୍ୟା ଫୋନିର ମୁକାବିଲା କରିବା ପାଇଁ ଆମକୁ ସେତିକି ସାହସ ଦିଅନ୍ତୁ ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଏବଂ ଆପଣମାନେ ସଚେତନ ହେଇଯାଆନ୍ତୁ, ଆଉ କିଛି ଘଣ୍ଟା ମଧ୍ୟରେ ପହଞ୍ଚିଯିବ ଫନି ଏବଂ କରିବ ତାର ତାଣ୍ଡବ। ଆପଣମାନେ ଫନିର ମୁକାବିଲା କରିବା ପାଇଁ ସଚେତନ ହେଇଯାଆନ୍ତୁ। ତେବେ ଆପଣମାନଙ୍କ ଅଞ୍ଚଳରେ ବାତ୍ୟାର ପରିସ୍ଥିତି କ'ଣ ଏବଂ ଆପଣ କେଉଁ ଜିଲ୍ଲାରେ ଅବସ୍ଥିତ କରୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ବାତ୍ୟା ସମ୍ପର୍କିତ ଏମିତି ସବୁ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି ପ୍ରଥମେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।